ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୁଣି ଥରେ ଆଇପିଏଲ୍ ଜିତିବାର ସ୍ୱପ୍ନ ଭାଙ୍ଗିଯାଇଛି। ଗୁଜରାଟ ଟାଇଟନ୍ସ ହାତରୁ 6 ୱିକେଟରେ ହାରିବା ପରେ ଆଇପିଏଲ୍ 2023ର ପ୍ଲେ ଅଫ୍ରୁ ବାଦ ପଡ଼ିଛି ଆର୍ସିବି। ଦଳ ପାଇଁ ଏହା କର ବା ମର ମୁକାବିଲା ଥିଲା। ମାତ୍ର ଦୁର୍ବଳ ବୋଲିଂ ଆକ୍ରମଣ କାରଣରୁ ଆର୍ସିବିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଅପରାଜିତ 101 ରନ୍ର ଇନିଂସ ବଳରେ ବାଙ୍ଗାଲୋର 5 ୱିକେଟ୍ ହରାଇ 197 ରନ୍ କରିଥିଲା। ଜବାବରେ ଗୁଜରାଟ ଶୁଭମନ ଗିଲ୍ଙ୍କ ଅପରାଜିତ 104 ରନ୍ ବଳରେ 19.1 ଓଭରରେ ବିଜୟ ହାସଲ କରିନେଇଛି। ସେପଟେ ଆର୍ସିବିର ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାଙ୍ଗାଲୋରର ପରାଜୟରେ କୋହଲିଙ୍କ ସହ କେବଳ ଖେଳାଳି ଦୁଃଖିତ ହୋଇନାହାନ୍ତି, ବରଂ ଏହାର ପ୍ରଶଂସକ ମଧ୍ୟ ମର୍ମାହତ ହୋଇଛନ୍ତି। କୋହଲି 2008ରେ ଆଇପିଏଲ୍ ଆରମ୍ଭ ପରଠୁ ଆର୍ସିବି ସହିତ ଅଛନ୍ତି। ସେ ଅନେକ ବର୍ଷ ପର୍ଯ୍ୟନ୍ତ ଆର୍ସିବିର ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ଏବଂ 2021ରେ ଇସ୍ତଫା ଦେଇଥିଲେ। ଆଇପିଏଲ୍ରେ ଗୋଟିଏ ଫ୍ରାଞ୍ଚାଇଜି ପାଇଁ 16 ସିଜନ୍ ଖେଳିବାରେ ଏକମାତ୍ର ଖେଳାଳି ହେଉଛନ୍ତି ବିରାଟ। ହେଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନଙ୍କ କହିବା କଥା, ବିରାଟକୁ ବର୍ତ୍ତମାନ ଆର୍ସିବି ଛାଡ଼ିଦେବା ଉଚିତ। ଏହି ତାରକା କ୍ରିକେଟକୁ ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିବା ଉଚିତ। ଆର୍ସିବି ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବା ପରେ ପିଟରସନ ସୋମବାର ନିଜର ଆନୁଷ୍ଠାନିକ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ବିରାଟକୁ ଏବେ ଦିଲ୍ଲୀ ଯିବାର ସମୟ ଆସିଯାଇଛି। ଉଲ୍ଲେଖନୀୟ, ବିରାଟ ଦିଲ୍ଲୀର ବାସିନ୍ଦା। ସେ ନିଜର କ୍ରିକେଟ କ୍ୟାରିୟର ଏହି ସହରରୁ କରିଥିଲେ। ତେବେ ଦିଲ୍ଲୀ ଡେୟାର ଡେଭିଲ୍ସ ନିକଟରେ ଆଇପିଏଲ୍ 2008ରେ କୋହଲିଙ୍କୁ ଖେଳିବାର ସୁଯୋଗ ରହିଥିଲା, ମାତ୍ର ଫ୍ରାଞ୍ଚାଇଜ୍ ଏଥିରେ ସଫଳ ହୋଇନଥିଲା। ଏହାପରେ କୋହଲି ଆର୍ସିବିରେ ସାମିଲ ହୋଇଗଲେ ଏବଂ ବାକି ଇତିହାସ ହୋଇଗଲା। କୋହଲି ଆଇପିଏଲ୍ ଟ୍ରଫି ଜିତିପାରିନଥିଲେ ବି ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। କୋହଲି ଆଇପିଏଲ୍ ଇତିହାସର ସବୁଠୁ ସଫଳ ବ୍ୟାଟର। ସେ 237 ମ୍ୟାଚ୍ରେ 37.25 ହାରରେ ଏବଂ 130.2 ଷ୍ଟ୍ରାଇକ୍ ରେଟ୍ରେ 7236 ରନ୍ କରିଛନ୍ତି। ଏଥିରେ ସାତଟି ଶତକ ଏବଂ 50ଟି ଅର୍ଦ୍ଧଶତକ ସାମିଲ। ସେ ଆଇପିଏଲ୍ରେ ସର୍ବାଧିକ ଶତକ ହାସଲକାରୀ ଖେଳାଳି। ସବୁଠୁ ଅଧିକ ଅର୍ଦ୍ଧଶତକ ହାସଲ କରିବାରେ କୋହଲି ଯୁଗ୍ମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 16ତମ ସିଜନରେ କୋହଲିଙ୍କ ବ୍ୟାଟ୍ ଖୁବ୍ ଗର୍ଜିଛି। ସେ 14ଟି ମ୍ୟାଚ୍ରେ 54.25 ହାରରେ ଏବଂ 139.82 ଷ୍ଟ୍ରାଇକ୍ ରେଟ୍ରେ 639 ରନ୍ କରିଛନ୍ତି। ଏଥିରେ ଦୁଇଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସାମିଲ ରହିଛି।